ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଲା ହିଙ୍ଗୁଳା ମାଆଙ୍କର ଯିଏ ପୂଜା ହୁଏ ଆଜି ମାଆଙ୍କଠାରୁ, ହିଙ୍ଗୁଳା ମାଆଙ୍କ ଠାରେ। ଆଉ ସେଠି ଯିବା ବର୍ତ୍ତମାନ, ଗାଧେଇତେ ଯିବି, ଗାଧେଇ ଗୁଧାଇକି ଆସିଲେ ବାହାରିକି ଯିବି। ଆଉ ସେଠି ହିଙ୍ଗୁଳା ଯାହାକି ଆମର ଅଗ୍ନି ଉତ୍ସବ ହୁଏ ସେଠି ମାଆଙ୍କ ପାଖରେ, ବହୁତ ଲୋକ ବି ଭିଡ଼ ହୁଏ। ଆଉ ଏତେ ଭିଡ଼ ହୁଏ ଯାହାକି ପଶି ପାରିବେ କି ନାହିଁ ଜାଣିନି, କିନ୍ତୁ ତଥାପି ଯିବା ଆଜି।
ବର୍ତ୍ତମାନ ରାସ୍ତାରେ ଯାଉଛେ ଆଉ ଗୋଟେ ହିଙ୍ଗୁଳା ଯାଉଛେ, ହିଙ୍ଗୁଳା ମାଆଙ୍କ ପାଖକୁ। ଆଉ ଦେଖିପାରୁଥିବେ ରାସ୍ତାର ଯାଉଛେ। ଆଉ ସେଠି ପହଞ୍ଚିବା ବହୁତ ଦୂରିଆ, ପ୍ରାୟ 60-70 କିଲୋମିଟର ଦୂର। ଆଉ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ରାସ୍ତା ମଝିରେ ମଝିରେ ବି ଦେଖେଇବି ଆପଣଙ୍କୁ। ଆଉ ଦେଖିପାରୁଥିବେ ରାସ୍ତା ବର୍ତ୍ତମାନ ବଇଛି ଏ ପିଲାଟା ମଝିରେ, ଆଉ ଏ ଆଗରେ ଚଲାଉଛି ଆମର ମିସ୍ତ୍ରୀ, ହେଡ଼ ମିସ୍ତ୍ରୀ। ଆଉ ବର୍ତ୍ତମାନ ଯାଉଛେ, ଅଧା ଅଧା ହେଇନି ରାସ୍ତା, ପ୍ରାୟ 5 କିଲୋମିଟର ତା ପାଖାପାଖି ହେବ। ଆଉ ଚାଲିଛି। ଆଉ ବଣ ଭିତରେ ଦେଖିପାରୁଥିବେ, ବଣରେ ଯାଉଛେ। ଆଉ ଦେଖିପାରୁଥିବେ ବର୍ତ୍ତମାନ ଯାଉଛେ, ରାସ୍ତା ଅଧା ଅଧି ହେଲେନି। ଆଉ ଦେଖିପାରୁଥିବେ ଶାଳ ଗଛ କେମିତି ଆଉ। ଏପଟେ ତ ମାଟି ଦେଖନ୍ତୁ, ପୁରାପୁରି ଅଟଲା ମାଟି। ଦେଖିପାରୁଥିବେ କିନ୍ତୁ ଭିଡ଼ ବହୁତ। ଏଣେ ଏଟା ହେଲା ନୂଆ ହିଙ୍ଗୁଳା ମାଆଙ୍କର ନୂଆ ପୀଠ, ଆଉ ପୁରୁଣା ଆମେ ହିଙ୍ଗୁଳାକୁ ଯିବା। ଆଉ ହେଡ଼ ମିସ୍ତ୍ରୀ, ସେକେଣ୍ଡ ମିସ୍ତ୍ରୀ ଆଇଛନ୍ତି ସବୁ। ଆଉ ବର୍ତ୍ତମାନ ପହଞ୍ଚିଗଲେଣି। ଏ ଗାଡ଼ି ଷ୍ଟାଣ୍ଡ ସବୁ। ବର୍ତ୍ତମାନ ଯାଉଛେ ରାସ୍ତାରେ ଚାଲି ଚାଲି, ପହଞ୍ଚିତେ ମାଆଙ୍କ ପୀଠକୁ ଟାଇମ୍ ଅଛି। ଦେଖିପାରୁଥିବେ ବହୁତ ଭିଡ଼।
ଦେଖିପାରୁଥିବେ ମାଆଙ୍କ ଦର୍ଶନ ପାଇଁ କେତେ ଭିଡ଼, ଲମ୍ବା ଲାଇନ୍ ଲାଗିଛି। ଏଠି ଆମର ଏ ଗଛ ମୂଳେ ଦୀପ ଜାଳିଛନ୍ତି, ମାନସିକ କରୁଛନ୍ତି ଦୀପ ଜାଳିକି, ଦେଖିପାରୁଥିବେ। ଏଇଟା ମାଆଙ୍କ ମନ୍ଦିରକୁ ପ୍ରବେଶ କରିବା ପାଇଁ ରାସ୍ତା। ବର୍ତ୍ତମାନ ଫେରି ଯାଉଛେ। ଦେଖିପାରୁଥିବେ ବାବାଲ ଭିଡ଼, ଆଉ ପଶି ହେଲାନି ମନ୍ଦିର ଭିତରକୁ। ତେଣୁ ଯାହା ମନ୍ଦିର ବାହାରେ ବୁଲି ବୁଲିକି ଆଇଲି। ଆଉ ଦେଖିପାରୁଥିବେ ବର୍ତ୍ତମାନ ଗାଡ଼ି କାଢ଼ିଛନ୍ତି, ପଳେଇବା। ଆଉ କିଛି ଆଣିନି, ଖାଲି ଠାକୁରଙ୍କର ଭୋଗ ଆଣିଛି, ମାଆଙ୍କର ଭୋଗ, ଆଉ କିଛି ନାହିଁ। ଆଉ ସେଠି ରାସ୍ତାରେ ଗଲାବେଳେ ଦେଖେଇବି ଆପଣମାନଙ୍କୁ। ଆଉ ଦେଖିପାରୁଥିବେ ରାସ୍ତାରେ କେତେ ଭିଡ଼, ଦେଖନ୍ତୁ। ଏଇଟା ଫାଙ୍କାକୁ ଚାଲିଗଲେଣି ଲୋକ, ବର୍ତ୍ତମାନ ଯାଉଛନ୍ତି। ଆମେ ଘରକୁ ଯାଉଛୁ, ସେମାନେ ମେଳାକୁ ଯାଉଛନ୍ତି। ଏଇଟା ତ ହଁ, କାଟ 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 କାଟ।